ପ୍ରଥମେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସାଧୁବାଦ ଜଣେଇବି ଯେ ଯେଉଁ କାଳୀପୂଜା ଆମ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି 31 ତାରିଖର, ଅକ୍ଟୋବର 31 ତାରିଖରୁ, ତାହା ଶାନ୍ତି ଶୃଙ୍ଖଳାରେ ସେମାନେ ହସ ଉଲ୍ଲାସରେ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ। ଏବଂ ଆଜି ବିଭିନ୍ନ ପୂଜା କମିଟିଜ୍ ମାନଙ୍କ ସହିତ ଆଲୋଚନା ହେଇଥିଲା। ଅନେକ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ଥିଲେ, ମିଡ଼ିଆ ଭାଇ ଓ ଭଉଣୀମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟସ୍ ଅଧିକାରୀମାନେ ମଧ୍ୟ ଥିଲେ। ତେଣୁ ପୂଜା କମିଟିସ୍ ମାନେ ଯେଉଁ ଯେଉଁ ସମସ୍ୟା ସେମାନେ ଉଠେଇଥିଲେ, ସେ ରାସ୍ତା ସଂକ୍ରାନ୍ତୀୟ ହଉ, ଆଲୋକ ସଂକ୍ରାନ୍ତୀୟ ହଉ, ଡ୍ରେନେଜ୍ ସଂକ୍ରାନ୍ତୀୟ ହଉ, ସବୁଗୁଡ଼ିକର ସମାଧାନ ତାଙ୍କୁ ସମାଧାନର ସୂତ୍ର ମଧ୍ୟ ତାଙ୍କୁ ଦେଇ ଦିଆହେଇଛି। ଏତଦ୍ ବ୍ୟତୀତ ସେମାନେ ଚାହିଁଥିଲେ ଯେ କାଳୀପୂଜାକୁ ଟିକେ, କାଳୀପୂଜା ଆମର ଯେତେଟା 100 ବର୍ଷ ଆମେ ପାଳନ କରିସାରିଛେ, କାଳୀପୂଜାକୁ ଆମେ ଅନ୍ତତଃ 9 ଦିନ ଧରି ପାଳନ କରିବା। ଆମେ ତାକୁ କହିଥିଲୁ ଯେ 8 ଦିନ ଭିତରେ ତାକୁ ସୀମିତ ରଖିବା। ଆମେ ନଭେମ୍ବର 8 ତାରିଖ ସୁଦ୍ଧା, ରାତି ସୁଦ୍ଧା ତାର କାଳୀପୂଜା ସରିଯିବ। 8 ତାରିଖ ରାତି 12ଟା ପରଠାରୁ ମୁଁ ସମସ୍ତ ଜିଲ୍ଲାବାସୀକୁ ସହଯୋଗ କରିବା ପାଇଁ ପ୍ରଶାସନ ସହିତ ଅନୁରୋଧ ମଧ୍ୟ କରୁଛି ଯେ ଆମେ 8 ତାରିଖ ରାତିରୁ, ରାତି 12ଟା ପରଠାରୁ ଭସାଣି ଆରମ୍ଭ ହେବ ଏବଂ 9 ତାରିଖ ସକାଳ ସୁଦ୍ଧା ସରିଯିବ। ପାର୍କିଂ ପାଇଁ ମଧ୍ୟ ଅନେକ ସମସ୍ୟା କଥା ସେମାନେ କହିଥିଲେ ଯେ two wheeler parking, four wheeler parking ପାଇଁ ମନ ଇଚ୍ଛା ଲୋକମାନେ ରେଟ୍ସ ନେଉଛନ୍ତି। ତେଣୁ ସେଥିପାଇଁ ଆମେ ତାକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିଛୁ। ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ପରମିସନ୍ ଦେବେ। ପୋଲିସ, ଲୋକାଲ ପୋଲିସ ଥାନାରୁ ମଧ୍ୟ ସେମାନେ ପରମିସନ୍ ମଧ୍ୟ ଆଣିବେ। ଏବଂ ସାଇକେଲ ପାଇଁ 10 ଟଙ୍କା, ଟୁ ହ୍ୱିଲର ପାଇଁ 20 ଟଙ୍କା ଏବଂ ଥ୍ରୀ ହ୍ୱିଲର ଅଟୋ ହେଉ କି ଚାରିଚକିଆ ଯାନ ହେଉ, ତା ପାଇଁ 40 ଟଙ୍କା ଦେବେ। ଏତଦ୍ ବ୍ୟତୀତ ଆରଟିଓକୁ ମଧ୍ୟ କୁହାଯାଇଛି ଯେ ଯେଉଁ ଅଟୋ ରିକ୍ସା ଗୁଡ଼ିକ ରେଲୱେ ଷ୍ଟେସନରୁ ବା ବସଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଲୋକମାନଙ୍କୁ ନେବ, ତାର ମଧ୍ୟ ରେଟ୍ ନିର୍ଦ୍ଧାରଣ କରିବେ, ଯାହାଫଳରେ କି ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ, ଲୋକମାନେ ହଇରାଣ ହରକତ ହେବେ ନାହିଁ। ତେଣୁ ମୁଁ ଆଶା କରୁଛି ପୁଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ଆମେ ଅଧିକା ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ କରିବୁ। ଏସ୍ପି ଆପଣଙ୍କୁ ସେ ସମ୍ପର୍କରେ ମଧ୍ୟ ଅବଗତ କରିସାରିଛନ୍ତି। ଅନେକ ପ୍ଲେନ୍ କ୍ଲୋଥ୍ ପୁଲିସମ୍ୟାନ୍ ମଧ୍ୟ ରହିବେ ଏବଂ ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ ଯେ prevention is better than cure। ସେଥିପାଇଁ ଆମେ ସମସ୍ତ ପୂଜା କମିଟିସ୍ କହିଛୁ ଯେ ସେମାନେ ନିଜ ନିଜ ଅଞ୍ଚଳରେ ଟେମ୍ପୋରାରୀ CCTV camera ରଖିବେ, ଯାହାଫଳରେ କି କେବଳ ଯେ ବଦମାସ ଲୋକଙ୍କୁ ନିୟନ୍ତ୍ରଣ କରିହେବ ତାହା ନୁହଁ, ଯେଉଁମାନେ ମଧ୍ୟ ବଦମାସି କରିବାକୁ ଚାହୁଁଥିବେ ବା କରିବାକୁ ଇଚ୍ଛା କରିଥିବେ, ସେମାନେ ମଧ୍ୟ ମାନେ ଡରିଯିବେ ଏବଂ ସେମାନେ ନିବୃତ୍ତ ରହିବେ। ଗୋଟେ ବଡ଼ ଆଲୋଚନା ହେଇଛି ଯେ ଯେହେତୁ 100 ବର୍ଷ ପାଳନ ହେଇଛି, ଏଇଟା ଗୋଟେ ଗଣପର୍ବ। ଯେହେତୁ କଟକ ଜିଲ୍ଲା ପ୍ରସିଦ୍ଧ, ଯେମିତି କଟକ ସହର ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ, ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ, ସେଇଭଳି ଭଦ୍ରକ କାଳୀ ପୂଜା ପାଇଁ ଯେହେତୁ ପ୍ରସିଦ୍ଧ, ଆମେ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଏବଂ ସଂସ୍କୃତି ବିଭାଗକୁ ଅନୁରୋଧ କରିଛୁ ଯେ ସେମାନେ ତାଙ୍କର ଶୀତ ମହୋତ୍ସବ, ଗୋଟେ ସଙ୍ଗୀତ ନାଟକ ଏକାଡେମୀ ଅଛି, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ, ସେମାନେ ଶୀତ ମହୋତ୍ସବ, ବର୍ଷା ମହୋତ୍ସବ, ଗ୍ରୀଷ୍ମ ମହୋତ୍ସବ ଏଭଳି କରିଥାନ୍ତି ବିଭିନ୍ନ ଅଞ୍ଚଳରେ। ତେଣୁ ଶୀତ ମହୋତ୍ସବଟାକୁ ଏ ବର୍ଷ 2 ଦିନ ଧରି ଆମେ ଆମର ଯେଉଁ ଭଦ୍ରକ ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ ପାଖ ପଡ଼ିଆରେ ସେଠି କରାଯିବ ଏବଂ ସେଟା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଯିବ 2 ଦିନ ଧରି। ତେଣୁ ସେଟା ଏଇ ରେଲ ମାନେ ଏଇ କାଳୀପୂଜା ସହିତ କୋଇନସାଇଡ୍ କରିବ। ତେଣୁ ଏ କାଳୀପୂଜାର ମହତ୍ତ୍ୱକୁ ଆହୁରି ମଧ୍ୟ ତାହା ପ୍ରତିପାଦିତ କରିବ। ଆମେ ରେଲୱେଜ୍ ଅଥରିଟିଜ୍ ମାନଙ୍କ ସହିତ ମଧ୍ୟ ପରମିସନ୍ ଭର୍ବାଲି ନେଇ ଆସିଛୁ, ତାଙ୍କ ସହିତ ଲିଖିତ ପରମିସନ୍ ଆସିଯିବ, ଆମେ ସେଠାରେ କରିବୁ। ତେଣୁ ଆମେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି, କିଭଳି ଭାବରେ ଟ୍ରାଫିକକୁ ସୁଚାରୁ ରୂପେ ପରିଚାଳନା କରିହେବ ଏବଂ ସବୁ ଜିନିଷ ନିୟନ୍ତ୍ରିତ ଭାବରେ, ଶୃଙ୍ଖଳିତ ଭାବରେ କରିହେବ, ତା ପକ୍ଷରେ ଆଜି ଆଲୋଚନା କରାଯାଇଛି। ତେଣୁ ଆମେ ଆଶା କରୁଛୁ ସମସ୍ତ ଜିଲ୍ଲାବାସୀ, ସହରବାସୀ ପ୍ରଶାସନ ସହିତ ସହଯୋଗ କରିବେ ଏବଂ ଆମେ ସୁରୁଖୁରୁରେ ମା ଭଦ୍ରକାଳୀଙ୍କ ଆଶୀର୍ବାଦରୁ ଏଇ କାଳୀପୂଜାକୁ ହସ ଉଲ୍ଲାସରେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିପାରିବା।
ଧନ୍ୟବାଦ।